ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଶା କରୁଛି ସମସ୍ତେ ସୁସ୍ଥ ଥିବ ଏବଂ ସୁରକ୍ଷିତ ଥିବ। ତ ପିଲାମାନେ, ତମ ଭଳି ଗୋଟେ ପିଲା କୁନା, ତା ବାପା କୌଣସି କାମରେ ଆମର ଏଇ ପାଖ ନୟାଗଡ଼କୁ ଯାଇଥିଲେ। ଆସିବାରେ ବିଳମ୍ବ ହେଲା। ବୋଉ କୁନାକୁ କହିଲେ, "କୁନା, ଟିକେ ବାପାଙ୍କୁ ଫୋନ୍ କଲୁ, ସେ କାହିଁ ଏତେବେଳ ଯାଏ ଆସିଲେନି?" କୁନା ବାପାଙ୍କୁ ଫୋନ୍ କଲା। ସେ ଯେତେବେଳେ ପଚାରିଲା, "ବାପା, ଏତେ ଡେରି ହେଲା କାହିଁକି?" ବାପା କହୁଛନ୍ତି, "ଆରେ ଜାଣିପାରୁନୁ, ଏଠି ବହୁତ ଜୋରେ ବର୍ଷା ହେଉଛି, ମୁଁ କେମିତି ଯିବି?" କୁନା ବୋଉଙ୍କୁ କହିଲା, "ବୋଉ, ବାପା ବୋଧେ ମିଛ କହୁଛନ୍ତି। ଏଠି ତ ଏତେ ଜୋରେ ଖରା ହେଉଛି, ସେଠି କେମିତି ବର୍ଷା ହେଉଛି?" ବୋଉ କହିଲେ, "ନାଇଁରେ ପୁଅ, ସେ ମିଛ କହୁନାହାନ୍ତି। ପାଗ ସେଠି ବର୍ଷା ଥିବ, ବର୍ଷା ପାଗ ହେଇଥିବ।" ତେବେ କୁନା ଜାଣି ଆଶ୍ଚର୍ଯ୍ୟ ହେଲା, ଏମିତି ପାଗ କେମିତି? ଏମିତି କ'ଣ ସତରେ ହେଉଛି କି? ଆଚ୍ଛା ଦେଖିବା କହିଲ, ଏମିତି କ'ଣ ସମ୍ଭବ? ଏପରି ହେଇପାରିବ କି? ବୋଉଙ୍କୁ ପଚାରିଲା ଯେ, "ବୋଉ, କ'ଣ ସତରେ ଏମିତି ହେଇପାରେ?" ବୋଉ ତାକୁ ଉତ୍ତର ଦେଲେ, "ନିଶ୍ଚିତ ଭାବରେ ହେଇପାରେ। କାହିଁକି ନା ବାୟୁମଣ୍ଡଳର ତଳ ସ୍ତର ହେଉଛି ଟ୍ରପୋସ୍ଫିୟର। ସେଠାରେ ପାଣିପାଗ ଓ ଜଳବାୟୁର ପରିବର୍ତ୍ତନ ଦେଖାଯାଇଥାଏ। ଏବେ ଏଇ ପାଣିପାଗ କ'ଣ? କୌଣସି ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ପରିବର୍ତ୍ତନକୁ ପାଗ ବା ପାଣିପାଗ କୁହାଯାଏ। ପାଗ ପରିବର୍ତ୍ତନଶୀଳ, ସମୟରୁ ସମୟକୁ, ସ୍ଥାନରୁ ସ୍ଥାନକୁ ପାଗ ବଦଳିଥାଏ। ସେହିପରି କୌଣସି ସ୍ଥାନର ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ଜଳବାୟୁ ପାଣିପାଗ ଭଳି ପରିବର୍ତ୍ତନଶୀଳ ନୁହେଁ। ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ପ୍ରାୟ ସମାନ ପ୍ରକାର ଜଳବାୟୁ ଅନୁଭୂତ ହୋଇଥାଏ। ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶରେ କ୍ରାନ୍ତୀୟ ମୌସୁମୀ ଜଳବାୟୁ ଦେଖାଯାଇଥାଏ। ତେବେ ଏ ଜଳବାୟୁ କିପରି ପରିବର୍ତ୍ତନ ହୋଇଥାଏ, ଜଳବାୟୁକୁ ପରିବର୍ତ୍ତନ କରିବା ପାଇଁ କ'ଣ କ'ଣ କାରକ ଗୁଡ଼ିକ ଅଛି, ତା ବିଷୟରେ ଅଧିକା ଆମେ ଏଇ ଭିଡ଼ିଓଟିରେ ଜାଣିବା। ତେବେ ଚାଲ, ଏଇ ଭିଡ଼ିଓଟିକୁ ଆମେ ଦେଖିବା। ତୁମେ ଜାଣିଛ କି, ସମୁଦ୍ର ପତନ ଠାରୁ 1 କିଲୋମିଟର ଉଚ୍ଚତା ବୃଦ୍ଧି ସହ ପ୍ରାୟ 6.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିଥାଏ? ଅର୍ଥାତ୍ 165 ମିଟର ପିଛା 1 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିଥାଏ। ତେବେ ପାଣିପାଗ ଓ ଜଳବାୟୁକୁ କେତେକ ନିୟାମକ ନିୟନ୍ତ୍ରଣ କରିଥାନ୍ତି। କେତେକ ସ୍ଥାନର ଅକ୍ଷାଂଶ, ସମୁଦ୍ର ପତନ ଠାରୁ ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ, ଉଦ୍ଭିଦ ଆଦି ପାଣିପାଗ ଓ ଜଳବାୟୁକୁ ବିଶେଷ ଭାବେ ପ୍ରଭାବିତ କରିଥାନ୍ତି। ଏହି ଭିଡ଼ିଓରେ ଆମେ ଏହିସବୁ କାରକ ବା ନିୟାମକ ଗୁଡ଼ିକ ଉପରେ ଅଧିକା ଆଲୋଚନା କରିବା। କ ଅକ୍ଷାଂଶ। ପୃଥିବୀ ପୃଷ୍ଠରେ ସୌରରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରିଥାଏ। ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼େ, ତେଣୁ ସେଠାରେ ତାପମାତ୍ରା ଅଧିକ ହୁଏ। ବିଷୁବବୃତ୍ତଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ ହ୍ରାସ ପାଇଥାଏ। ଖ ସମୁଦ୍ର ପତନଠାରୁ ଉଚ୍ଚତା। ସମୁଦ୍ର ପତନରେ ବାୟୁର ତାପମାତ୍ରା ଅଧିକ ରହେ। ଉଚ୍ଚତା ବଢ଼ିବା ସହ ତାପମାତ୍ରା ହ୍ରାସ ପାଏ। ଏହି କାରଣରୁ ମାଳଭୂମି ତଥା ଉଚ୍ଚ ପର୍ବତ ଗୁଡ଼ିକର ଜଳବାୟୁ ଶୀତଳ। ସେହିପରି ସମୁଦ୍ର ପତନରେ ବାୟୁର ଘନତା ଅଧିକ, ତେଣୁ ବାୟୁଚାପ ମଧ୍ୟ ଅଧିକ ରହେ। ଉଚ୍ଚତା ବୃଦ୍ଧି ସହ ବାୟୁ ପତଳା ହୋଇଯାଏ, ଫଳରେ ବାୟୁଚାପ ହ୍ରାସ ପାଏ। ଗ ଜଳ ଓ ସ୍ଥଳଭାଗର ବଣ୍ଟନ। ଜଳ ଓ ସ୍ଥଳଭାଗର ଗୁଣାବଳୀରେ ପାର୍ଥକ୍ୟ ଥାଏ। ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ଓ ଶୀଘ୍ର ଥଣ୍ଡା ହୁଏ, ମାତ୍ର ଜଳଭାଗ ଧୀରେ ଧୀରେ ଉତ୍ତପ୍ତ ଓ ବିଳମ୍ବରେ ଥଣ୍ଡା ହୁଏ। ଗ୍ରୀଷ୍ମ କାଳରେ ସ୍ଥଳଭାଗ ଉତ୍ତପ୍ତ ହୋଇଯାଏ, ମାତ୍ର ଜଳଭାଗ ଅପେକ୍ଷାକୃତ ଶୀତଳ ରହେ। ତେଣୁ ସମୁଦ୍ରର ପ୍ରବାହ ଯୋଗୁଁ ଉପକୂଳ ଅଞ୍ଚଳରେ ବିଶେଷ ଗରମ ହୁଏ ନାହିଁ। ସେହିପରି ଶୀତଦିନେ ସମୁଦ୍ର ସ୍ଥଳଭାଗଠାରୁ ଅପେକ୍ଷାକୃତ ଉଷ୍ମ ରହେ। ଏହାର ପ୍ରଭାବ ଉପକୂଳ ଅଞ୍ଚଳରେ ବିଶେଷ ଶୀତ ଅନୁଭୂତ ହୁଏ ନାହିଁ। ମାତ୍ର ସମୁଦ୍ରଠାରୁ ଦୂରରେ ଥିବା ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ଘ ସାମୁଦ୍ରିକ ସ୍ରୋତ। ସାମୁଦ୍ରିକ ସ୍ରୋତ ଉଷ୍ମ ବା ଶୀତଳ ହୋଇଥାଏ। ଉଷ୍ମ ସ୍ରୋତ ପ୍ରବାହିତ ଉପକୂଳ ଅଞ୍ଚଳର ଜଳବାୟୁ ଅପେକ୍ଷାକୃତ ଉଷ୍ମ ରହେ। ସେହିପରି ଶୀତଳ ସ୍ରୋତ ପ୍ରଭାବ ପଡ଼ୁଥିବା ଉପକୂଳ ଅଞ୍ଚଳର ଜଳବାୟୁ ଶୀତଳ। ପବନର ଦିଗ। ପବନର ଦିଗ ଜଳବାୟୁ ଓ ପାଣିପାଗକୁ ବିଶେଷ ଭାବେ ପ୍ରଭାବିତ କରିଥାଏ। ବାୟୁ ସମୁଦ୍ରରୁ ସ୍ଥଳଭାଗକୁ ପ୍ରବାହିତ ହେଉଥିଲେ ଅଧିକ ଜଳୀୟ ବାଷ୍ପ ଧାରଣ କରିଥାଏ। ଏହା ବୃଷ୍ଟିପାତ କରାଇଥାଏ। ମାତ୍ର ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ବାୟୁ ଶୁଷ୍କ, ତେଣୁ ଏହା ବୃଷ୍ଟି କରିପାରେ ନାହିଁ। ଚ ଉଦ୍ଭିଦ ବା ବୃକ୍ଷଲତା ପାଣିପାଗ ଓ ଜଳବାୟୁକୁ ପ୍ରଭାବିତ କରିଥାନ୍ତି। ଘଞ୍ଚ ଜଙ୍ଗଲ ଥିବା ଅଞ୍ଚଳରେ ସୌରତାପ କମ୍ ଥାଏ।
ସୂର୍ଯ୍ୟକିରଣ ଭୂମିରେ ନ ପଡ଼ିବାରୁ ସେଠାରେ ଭୂମି ଆର୍ଦ୍ର ରହିଥାଏ। ବୃକ୍ଷଲତା ଆଦି ବାୟୁମଣ୍ଡଳକୁ ଅଧିକ ଜଳୀୟବାଷ୍ପ ଫେରାଇଥାନ୍ତି, ତେଣୁ ଅଧିକ ବୃଷ୍ଟିପାତ ହୁଏ। ବୃକ୍ଷଲତା କମ୍ ଥିବା ଅଞ୍ଚଳ ବା ମରୁ ଅଞ୍ଚଳରେ ସୂର୍ଯ୍ୟରଶ୍ମି ସିଧାସଳଖ ଭୂମିରେ ପଡ଼ିଥାଏ, ଫଳରେ ତାପମାତ୍ରା ବୃଦ୍ଧି ପାଏ। ବାୟୁ ଶୁଷ୍କ ରହୁଥିବାରୁ ଏ ଅଞ୍ଚଳରେ ବୃଷ୍ଟିପାତ କମ୍ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଭିଡ଼ିଓ ସମ୍ପର୍କିତ କିଛି ପ୍ରଶ୍ନ ତୁମକୁ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଦେଉଛି, ସେଗୁଡ଼ିକ କରିବ ଏବଂ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇବ। ଆଜି ପାଇଁ ଏତିକି, ଧନ୍ୟବାଦ।